ଦେଖନ୍ତୁ, ଏଇଟା ନିର୍ବାଚନ ସଭା ଥିଲା, ସେଥିପାଇଁ ଆମ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଆଜି ଆସିଥିଲେ।
ହ୍ୟାଲୋ।
ତ ଏଇସବୁ ଶ୍ରେୟ ଯାଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଏଇ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଏ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏସବୁ ହେଇଛି। ଯେତେ ପ୍ରକାର ଯୋଜନା ହେଇଛି, ଯେତେ ପ୍ରକାର 5T ଅଧ୍ୟକ୍ଷଙ୍କ ଦ୍ୱାରା ବହୁତ ଗୁଡ଼ିଏ ରାସ୍ତାଘାଟ, ମନ୍ଦିର, ମସଜିଦ ରୂପାନ୍ତର ହେଇଛି। ତ ସେଥିପାଇଁ ଲୋକଙ୍କର ଜନସମୁଦ୍ର ଏଠି ଅଛି, ଲୋକ ବହୁତ ପରିମାଣ ଏଠି ଆସିଥିଲେ। ତ ସେଥିପାଇଁ ଆମ 5T ସଚିବ କହିକି ଗଲେ କି ଏଠି ଜଣେ ମହିଳା ପ୍ରାର୍ଥୀଙ୍କୁ ଦିଆଯାଇଛି। ଏଠି 2 ଜଣ ମହିଳା ଜଗତସିଂହପୁରରୁ, ତ 2 ଜଣ ମହିଳା ପ୍ରାର୍ଥୀଙ୍କୁ ଅଧିକରୁ ଅଧିକ ଭୋଟରେ ଜିତେଇବା ପାଇଁ ତାଙ୍କୁ ଆଶୀର୍ବାଦ ଭିକ୍ଷା ମାଗିକି ଗଲେ।
ତ କ'ଣ?
ଏଇଟା ମୁଁ କହିବି ମୋ ପାଇଁକି ଏଇଟା ନୁହଁ, ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁକି ଏଇଟା ଶ୍ରେୟ ହେଇପାରିଛି। ତାଙ୍କ ପାଇଁକି ଆଜି ଏଠି ଜନସମୁଦ୍ର ହେଇଛି। ତ ମୋ ଶ୍ୱଶୁର ବି ଥିଲେ 50 ବର୍ଷ ଧରି ଏଠି ପାରାଦୀପର ବିକାଶ ପାଇଁ ପାରାଦୀପ ଲୋକଙ୍କ ସହିତ ଥିଲେ, ଲୋକଙ୍କ ସେବା କରିଛନ୍ତି, ଲୋକଙ୍କ କାମ କରିଛନ୍ତି। ତ ମୋ ସ୍ୱାମୀ ମଧ୍ୟ 5 ବର୍ଷ ସେ ସେବା କରିଛନ୍ତି ଲୋକଙ୍କର। ତ ବହୁତ କାମ ଏଠି ପାରାଦୀପରେ ହେଇଛି। ତ ଦେଖନ୍ତୁ, ମନ୍ଦିରଠୁ ମସଜିଦଠୁ ସବୁ ଜିନିଷ ଦେଖନ୍ତୁ, ଏଠି ରାସ୍ତାଘାଟ ରୂପାନ୍ତର ସବୁ କିଛି ହେଇଛି। ତ ସେଥିପାଇଁ ଆଜି ଆମ 5T ଅଧ୍ୟକ୍ଷ ଆସିଥିଲେ ମୋ ପାଇଁକି କହିବା ପାଇଁ, ସେ କହିକି ଗଲେ ଆଉ 50,000 ଭୋଟରେ ଆମେ ଜିତିବୁ ବୋଲି ଘୋଷଣା କରିଗଲେ।